ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 37, ପ୍ରତୀକ ଓ ସଂକେତ, କାର୍ଯଫର୍ଦ୍ଦ37। ନମ୍ବର 1 ଦେଖ, କେତେକ ମୌଳିକ ଗୁଡ଼ିକୁ ସେମାନଙ୍କର ଲାଟିନ୍ ନାମ ଅନୁସାରେ ଇଂରାଜୀ ନାମ ପରିବର୍ତ୍ତେ ସେମାନଙ୍କର ପ୍ରତୀକ ଲେଖାଯାଇଥାଏ। ତେବେ ଏହିସବୁ ମୌଳିକମାନଙ୍କର ପ୍ରତୀକ ଲେଖ। ଅର୍ଥାତ୍ ଆମେ ଯେଉଁ ପ୍ରତୀକ ଲେଖୁଛୁ, ସେଇଟା ପ୍ରାୟତଃ ଇଂରାଜୀ ନାମରୁ ଆମେ ଲେଖିଥାଉ, କିନ୍ତୁ ଏଇ କେତେକ ମୌଳିକ ଅଛନ୍ତି ଯେଉଁମାନଙ୍କର ଲାଟିନ୍ ନାମରୁ ପ୍ରତୀକ ତିଆରି କରାହେଇଛି। ଦେଖ, ଏଇଟା ପ୍ରଥମେ ସୋଡ଼ିୟମ୍, ଯେଉଁଟା ଇଂରାଜୀରେ ଆମେ ସୋଡ଼ିୟମ୍ ଲେଖୁଛୁ, ଲାଟିନରେ ନେଟ୍ରିୟମ୍, ତେଣୁ ତାର ପ୍ରତୀକ ଏନ୍ ଏ। ଦେଖ, ଯେଉଁ ନେଟ୍ରିୟମର ଏନ୍ ଏ ହେଲା, ଏନ୍ ଏ, ବଡ଼ ଅକ୍ଷର ଏନ୍ ଲେଖିବ, ଛୋଟ ଏ। କପର, ଯେଉଁଟା ଆମେ ତମ୍ବା କହୁଛୁ ଓଡ଼ିଆରେ, ତାର ଲାଟିନ୍ ନାମ ହେଉଛି କ୍ୟୁପ୍ରମ୍, CUPRUM, ତେଣୁ ପ୍ରତୀକ CU। Iron Latin ହେଲା ଫେରମ୍, FERRUM ଲେଖା ହେଇଛି ଦେଖୁଛ, ତେଣୁ ଏଫ୍ ଇ, ପ୍ରତୀକ ଏଫ୍ ଇ। ଗୋଲ୍ଡ, ସୁନା, ଅରମ୍ ଯେଉଁଟା, ତାକୁ AU ଲେଖାଯିବ। ରୂପା ବା ସିଲଭର ଲାଟିନରେ ଆର୍ଜେଣ୍ଟିନମ୍, ତେଣୁ ସେଇଠୁ ତାର ପ୍ରତୀକ ତିଆରି ହେଇଛି AG। Potassium, ଯେଉଁଟାକି କ୍ୟାଲସିୟମ୍ ଲେଖାଯାଇଛି ନା, କ୍ୟାଲସିୟମ୍ ନୁହେଁ, କେଲିୟମ୍, KALIUM, ତେଣୁ କେ। ଓକେ, ନେକ୍ସଟ ଦେଖ 2 ନମ୍ବର, ନିମ୍ନୋକ୍ତ ମୌଳିକମାନଙ୍କର ପ୍ରତୀକ ଲେଖ। ଏଇଟା ଇଂରାଜୀ ନାଁରୁ ଏକା ଆସିଛି, ବହୁତ ସିଙ୍ଗିଲ ଅକ୍ଷର, କ୍ୟାପିଟାଲ ଲେଟର ଲେଖିବ। Boron B, carbon C, nitrogen N, oxygen ଅମ୍ଳଜାନ ଯେଉଁଟା ଓ, ଫ୍ଲୋରିନ୍ ଏଫ୍, ପଟାସିୟମ୍ ଯେଉଁଟାକି କେଲିୟମ୍ ଉପରେ ଲେଖା ହେଇଛି ପିଲେ ଦେଖ, ସେଟା K, hydrogen H, iodine I, phosphorus P, sulphur S, uranium U, vanadium V, yttrium Y ଅଛି, ୟିଟାରିୟମ୍, ତେଣୁ ୱାଇ। ଓକେ, ଏଇ ପ୍ରତୀକ ବି କିଛି ମନେ ରଖିବ, ଏଇଟା ତୁମର ସିଲାବସ୍ ବୁକ୍ର ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଦେଖ 3 ନମ୍ବର ଦେଖ, 4ଟି ଏକ ପରମାଣୁ ବିଶିଷ୍ଟ ଏବଂ 4ଟି ଦୁଇ ପରମାଣୁ ବିଶିଷ୍ଟ ଅଣୁଙ୍କର ସଂକେତ ଲେଖ କହୁଛି। ତ ଏକ ପରମାଣୁ ବିଶିଷ୍ଟ ମାନେ ଗୋଟିଏ ପରମାଣୁ ଗୋଟିଏ ଅଣୁକୁ ବୁଝାଏ ଯେଉଁଠି, ସେଇଭଳିଆ କିଛି ମୌଳିକ ଅଛନ୍ତି। ଏଥିରେ କିଛି ଏକ୍ଜାମ୍ପଲ୍ ଦିଆହେଇଛି ଦେଖ, ହିଲିୟମ୍ ଯେଉଁଟା He, neon Ne, argon Ar ଆଉ ସୋଡ଼ିୟମ୍ ଏନ୍ ଏ, ଏମାନେ ହେଉଛନ୍ତି ଏକ ପରମାଣୁ ବିଶିଷ୍ଟ ମୌଳିକ। ବହିରେ ଆହୁରି ଅଧିକ କିଛି ଖୋଜିବ, ବହିରେ ଅଛି, ସିଲାବସ୍ ବୁକ୍ରେ ଅଛି, ଦେଖିନେବ। ଆଉ ଦୁଇ ପରମାଣୁ ବିଶିଷ୍ଟ ଅଣୁ ଯେଉଁଟାକି ହାଇଡ୍ରୋଜେନ୍, ଅର୍ଥାତ୍ ହାଇଡ୍ରୋଜେନ୍ ଏଚ୍ ଗୋଟିଏ ପରମାଣୁ, କିନ୍ତୁ ଦୁଇଟା ଏଚ୍ ହେଲେ ଅଣୁ ହେଉଛି, ତେଣୁ H2 ହେଲା। ଠିକ୍ ସେଇଭଳି O2, Cl2, N2। H2 ମାନେ ସେଟା ହାଇଡ୍ରୋଜେନ୍, O2 ହେଲା ଅମ୍ଳଜାନ, Cl2 chlorine ଆଉ N2 nitrogen. ଏଗୁଡ଼ାକ ଦୁଇ ପରମାଣୁ ବିଶିଷ୍ଟ ଅଣୁ ହୁଅନ୍ତି, ବୁଝିଲା? ଆହୁରି କିଛି ଏକ୍ଜାମ୍ପଲ୍ ବି ଦେଖିନେବ। ଏଥର ଦେଖ, ସରି, 4 ନମ୍ବର, ବହୁ ପରମାଣୁ ବିଶିଷ୍ଟ ମୌଳିକର ଅଣୁର ସଂକେତ ଲେଖ। ବହୁ ପରମାଣୁ ଦୁଇରୁ ଅଧିକ, ଆକ୍ଚୁଆଲି ତିନିରୁ ଅଧିକ ଆମେ ଚିନ୍ତା କରିବା। ସେ ଭିତରୁ ଦୁଇଟା ଏକ୍ଜାମ୍ପଲ୍ ଅଛି। ବହୁ ପରମାଣୁ ବିଶିଷ୍ଟ ମୌଳିକର ଅଣୁର ସଂକେତ ଭିତରୁ ଆମେ ପାଇବା ଫସ୍ଫରସ୍, ଯେଉଁଟାକି P4, ଆଉ ସଲଫର S8। ଏ ଦୁଇଟାକୁ ସ୍ପେଶିଆଲି ମନେ ରଖିବ। ଏଥର 5 ନମ୍ବରରେ 10ଟି ଯୌଗିକର ଅଣୁ ସଂକେତ ଲେଖ ଦେଇଛି, ତାର ନାଁ ସବୁ ଦେଇଛି, ଆମେ ତାର ସଂକେତ ଲେଖିବା। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ ତୁମମାନଙ୍କୁ। ଜଳ H2O, ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅମ୍ଳଜାନ, H2O। ସେଭଳିଆ ଖାଇବା ଲୁଣ NaCl, sodium chloride NaCl ହେଲା, ବଡ଼ ଏନ୍ ସାନ ଏ ବଡ଼ ସି ସାନ ଏଲ୍, ଠିକ୍ ସେଇ ହିସାବରେ ଲେଖିବ। ଗନ୍ଧକାମ୍ଳ H2SO4, ଦେଖୁଛ H2 ଦୁଇଟା ହାଇଡ୍ରୋଜେନ୍, ସଲଫର ଗୋଟେ, ଅମ୍ଳଜାନ ଚାରିଟା ହେଲା, ଓ ବି ମଧ୍ୟ ବଡ଼ ସେଟା।
H ବଡ଼, S ବଡ଼, O ବଡ଼ ହେଲା। ଆଉ ସେଇ 2, 4 ଠିକ୍ ଲେଖିବ। ଲବଣାମ୍ଳ HCl, hydrogen chloride, ତାମାନେ HCl। ଚୁନ ପାଣି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ହୋଲ୍ ଟୁ, ମାନେ CaOH whole two, calcium hydroxide CaOH whole two। Ammonia NH3, NH3, ସବୁ କ୍ୟାପିଟାଲ ଅକ୍ଷର ଦେଖୁଛ। କାର୍ବନ ମନୋକ୍ସାଇଡ୍ CO, C ବଡ଼, ଓ ବି ବଡ଼ ହେଲା। Carbon dioxide CO2, carbon di, di ମାନେ two, CO2। Sulphur dioxide SO2। Potassium permanganate KMnO4। ଏଇଭଳିଆ କିଛି ବିଶେଷ ସଂକେତ ତୁମେ ବହିରେ ମଧ୍ୟ ପାଇବ, ତାକୁ ଟିକେ ମନେ ରଖିବ, ଯେଉଁଟା ତୁମର ନାଇନ୍ଥ, ଟେନ୍ଥ, ଏପରିକି ହାୟର କ୍ଲାସ୍ରେ ସାଇନ୍ସ ପଢ଼ିଲା ବେଳେ ତୁମକୁ କାମରେ ଲାଗିବ। ଧନ୍ୟବାଦ।